ଆଇପିଏଲ୍ ମହାସମରରେ ଆଜିଠୁ ଆରମ୍ଭ ହେଉଛି ପ୍ଲେ ଅଫ୍ର ମହାମୁକାବିଲା। ପରସ୍ପରକୁ କଡ଼ା ଟକ୍କର ଦେବେ ଟପ୍ ଚାରୋଟି ଦଳ। ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ବହୁ ପ୍ରତୀକ୍ଷିତ କ୍ୱାଲିଫାୟରର ପ୍ରଥମ ମ୍ୟାଚ୍ ଖେଳାଯିବ। ଚଳିତ ଆଇପିଏଲ୍ ଲିଗ୍ ରାଉଣ୍ଡ ଶେଷ ହୋଇଛି। ଆଜିଠୁ ଆରମ୍ଭ ହେବ ପ୍ଲେ ଅଫ୍ ରାଉଣ୍ଡ। କ୍ୱାଲିଫାୟର ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଯୁବ ବାହିନୀକୁ ଭେଟିବ। ଲିଗ୍ ପର୍ଯ୍ୟାୟରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ସାହସିକତା ପ୍ରଦର୍ଶନ କରିଆସିଛି। ଅନ୍ୟପଟରେ ଅଭିଜ୍ଞ ମୁମ୍ବାଇ ଇଣ୍ଡିଆନ୍ସ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛି। ତେବେ ଏହାପରେ ଏଲିମିନେଟର ଏବଂ ଦ୍ୱିତୀୟ କ୍ୱାଲିଫାୟର ରବିବାର ଆବୁଧାବିରେ ଖେଳାଯିବ। ଶେଷରେ ଉଭୟ କ୍ୱାଲିଫାୟର ବିଜେତା ଦଳ ମଧ୍ୟରେ ମଙ୍ଗଳବାର ଫାଇନାଲ ଖେଳାଯାଇ ଆଇପିଏଲ୍ 13 ଉଦଯାପିତ ହେବ। ଗୁରୁବାର ପ୍ରଥମ କ୍ୱାଲିଫାୟର ପୂର୍ବରୁ ଚାରୋଟି ମ୍ୟାଚ୍ରୁ ଅନୁପସ୍ଥିତି ପରେ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ଚତୁର୍ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବଡ଼ ଖୁସି ଖବର ଥିଲା। ଅବଶ୍ୟ ସେ ଶେଷ ଲିଗ୍ ମ୍ୟାଚ୍ରେ ହାଇଦ୍ରାବାଦ ବିପକ୍ଷରେ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ତଥାପି ଏହି ଦଳ ବିସ୍ଫୋରକ ବ୍ୟାଟିଂ ଏବଂ ଘାତକ ବୋଲିଂ ପାଇଁ ଶକ୍ତିଶାଳୀ ଖେଳାଳି ରହିଛନ୍ତି। ରୋହିତ ଶର୍ମା, କ୍ୱିଣ୍ଟନ ଡିକକ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, କିରଣ ପୋଲାର୍ଡ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବ୍ୟାଟିଂ କ୍ରମ ସୁଦୃଢ଼ ଥିଲାବେଳେ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରା ଏବଂ ସ୍ପିନର ରାହୁଲ ଚହଲଙ୍କୁ ନେଇ ବୋଲିଂ ଆକ୍ରମଣ ଶାଣିତ ରହିଛି। ଅନ୍ୟପଟେ ମଧ୍ୟକ୍ରମ ବ୍ୟାଟିଂକୁ ନେଇ ସଂଘର୍ଷ କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସ ବିଶେଷ କରି ଜଣେ ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳ। ବାମହାତୀ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ, ଅଜିଙ୍କ୍ୟ ରାହାନେ ଭଲ ଫର୍ମରେ ଅଛନ୍ତି। ବାଙ୍ଗାଲୋର ବିପକ୍ଷରେ ମ୍ୟାଚ୍ ବିଜୟ ପରେ ରାହାଣେ ଦଳ ପାଇଁ ସମ୍ପତ୍ତି ପାଲଟିଛନ୍ତି। ଦିଲ୍ଲୀର ଦୁଇ ଯୁବ ତାରକା ପୃଥ୍ୱୀ ଶ ଏବଂ ରିଷଭ ପନ୍ତ ଭଲ ରନ୍ କରିଥିବା ବେଳେ ଅଧିନାୟକ ଆୟର ସର୍ବାଧିକ 421 ରନ୍ କରିଛନ୍ତି। ଦୁଇ ବିଦେଶୀ ଖେଳାଳି ସିମରନ୍ ହେଟମୋର ଓ ମାର୍କସ୍ ଷ୍ଟୋଇନ୍ସ ମଧ୍ୟ ଭଲ ରନ୍ କରିଛନ୍ତି। ଦିଲ୍ଲୀ ବୋଲିଂ ଆକ୍ରମଣର ମୁଖ୍ୟ ଭୂମିକା ତୁଲାଇଥିବା କାଗିସୋ ରାବଡ଼ା, ଅନରିକ୍ ନର୍ଜେ ଭଲ ଫର୍ମରେ ଥାଇ ପ୍ରତିପକ୍ଷଙ୍କ ବାଟ ଓଗାଳିବାରେ ସମର୍ଥ ହୋଇଛନ୍ତି। ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଓ ଅକ୍ଷର ପଟେଲ ଚମତ୍କାର ପ୍ରଦର୍ଶନ ଦେଇ ଚାଲିଛନ୍ତି। ଏତେ ସବୁ ପ୍ରଦର୍ଶନ ସତ୍ତ୍ୱେ ଲିଗ୍ ପର୍ଯ୍ୟାୟରେ ପରସ୍ପରକୁ ଦୁଇଥର ମୁହାଁମୁହିଁ ହୋଇଥିଲା ବେଳେ ସବୁଥର ମୁମ୍ବାଇ ବାଜି ମାରିନେଇଛି। ତେବେ ଆଜିର ମ୍ୟାଚ୍ରେ ସିଧାସଳଖ ଫାଇନାଲକୁ ଯିବା ପାଇଁ ଦୁଇ ଦୁଇ ଦଳ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବେ। ଆଜିର ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ଥିବା ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବ। Bureau report, Konark news.